ହାଏ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଆମେ ଚିତଉ ପିଠା। ଚିତଉ ପିଠା ମୁଁ କେମିତି ବନେଇଥିଲି। ଦେଖନ୍ତୁ, କେତେ ନରମ ନରମ ଚିତଉ ପିଠା ମୁଁ ବନେଇଥିଲି। ତ ଏମିତି ମୋ ପରିକା ବି ଆପଣମାନେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚିତଉ ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ମୁଁ ଏଥିରେ ଗୋଟେ କପ୍ ଟିକେ ଅଧିକା ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ବତୁରେଇ ଦେଇଥିଲି 4ରୁ 5 ଘଣ୍ଟା। ତାପରେ ନଡ଼ିଆ କୋରିକି ନେଇଗଲି। ଗୋଟେ ଦୁଇଟା ବଡ଼ ନଡ଼ିଆ ନେଇଥିଲି। ଯେହେତୁ ଟିକେ ସଫ୍ଟ, ଯେତେ ନଡ଼ିଆ ପକାଇବେ ସେତିକି ସଫ୍ଟ ହୁଏ। ତ ଦୁଇଟା ଦୁଇ ଥର କରିକି ମୁଁ ତାକୁ ଭଲସେ ବାଟି ନେବି, ଚିକଣ କରିକି ବାଟି ନେବି। ଦେଖନ୍ତୁ, ଏଠି ଚିକଣ କରିକି ବାଟି ନେଲି, ଟିକେ ବହଳିଆ ବହଳିଆ ବାଟିଛି। ତାପରେ ଆମେ ମିଶାଇବା। ଆଗକୁ ଆଗକୁ ଆପଣଙ୍କୁ ପ୍ରୋସେସିଂ ଦେଖେଇବି। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ବାଟି ନେଲି। ବାଟି ନେଇକି ତାକୁ ପୁରା ଓଭରନାଇଟ୍ ରଖିଦେବି। ଓଭରନାଇଟ୍ରେ ସେ ବହୁତ ଫର୍ମେଣ୍ଟେସନ୍ ହେଇଯିବ, ବହୁତ ବଢ଼ିଆ ଫୁଲିବ। ଏଠି ଦେଖନ୍ତୁ, ଦୁଇଥର କରିକି ବାଟିକି ତାକୁ ରଖିଦେବି ପୁରା ଓଭରନାଇଟ୍। ରଖିଦେଲା ପରେ ଆପଣମାନଙ୍କୁ ଦେଖାଉଛି ତା ପରଦିନ ସକାଳେ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ଏବେ ମୋର କେତେ ସକାଳେ ଦେଖନ୍ତୁ, ଲାଇଟ୍ରୁ ଜାଣିପାରୁଥିବେ। ତ ଓଭରନାଇଟ୍ ରଖିଲା ପରେ କେତେ ସୁନ୍ଦର ଆମର ଚିତଉ ପିଠା ପୁରା ଫୁଲି ଯାଇଛି। ଫୁଲିକି ବହୁତ ଭଲସେ ବନିବ। ଯେତେ ଏମିତି ନରମ ହେଇକି ହେବ, ଫୁଲିବ। ତାପରେ ଆମେ ତା ଟିକେ ମିଶାଇ ଦେଇ ସାରିକି ଏଥିରେ ନଖଉଷୁମ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା। ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବା। ଭଲ ପାଣି ଦେଇକି ଭଲସେ ଗୋଳେଇ ଦେଇକି ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଟିକେ ଚିତଉ ପିଠାରେ ଟିକେ ମିଠା ମିଠା ଲାଗିଲେ ବହୁତ ଭଲ ଲାଗେ। ତାପରେ ମୁଁ ଟିକେ ଚିନି ପକାଇ ନେବି ଏଥିରେ। ମୁଁ ଘରେ ବି ଦେଖିଛି କେତେ ଜଣ ତା ସହିତ ତେଜପତ୍ର ବି ପକାନ୍ତି ଭଲ ବାସ୍ନା ହେବା ପାଇଁ। ଚିନି ମୁଁ ଟିକେ ମିଠା ଖାଇବା ପାଇଁ ମୁଁ ଟିକେ ଅଧିକା ଚିନି ପକାଇଥିଲି, 3 ଚାମଚ ପାଖାପାଖି ପରେ ଚିନି ପକାଇଥିଲି। ତ ଦେଖନ୍ତୁ, ଗୋଟେ ମୁଁ ଲୁହା କଡ଼େଇ ନେଇଥିଲି। ଲୁହା କଡ଼େଇକୁ ଭଲସେ ଗରମ କରିଦେଇଥିଲି। ଦେଖିଲେ ତ ଆପଣମାନେ, କେତେ ସୁନ୍ଦର ତା'ର ବାମ୍ଫ ବାହାରୁଛି। ତାପରେ ତାକୁ ମୁଁ ଟିକେ ପକାଇ ନେବି ଏଥିରେ ଘିଅ। ଘିଅରେ ବନେଇବି। ଘିଅ ପକାଇ ସାରିଲା ପରେ ଟିକେ ପାଣି ଦେଇଦେବି। ପାଣିଟା ଫୁଟିଲା ପରେ ଦେଖିଲି ଚାରିଆଡ଼କୁ ଯେହେତୁ ତେଲଟା ଲାଗିବ, ମାନେ ଘିଅଟା ଲାଗିଯିବ। ଏମିତି କରିକି ତାପରେ ମୁଁ ଗୋଟେ ଗୋଟେ ଚିତଉ ପିଠା ପକାଇଦେବି। ଯେଉଁ ଆଣ୍ଟଟା କରିଥିଲି, ଏମିତି ହିଁ ପକାଇଦେବି। ପକାଇ ଦେଇ ସାରିଲା ପରେ ତା ସାଇଜ୍ ଅନୁସାରେ ଗୋଟେ ଛୋଟ ଥାଳି ନେବି। ଛୋଟ ଥାଳି ନେଇକି ଥାଳି ଚାରିପଟେ, ଜାଣିଥିବେ ତ ଆପଣମାନେ, ଯେଉଁମାନେ ଚିତଉ ପିଠା କରିଛନ୍ତି ସମସ୍ତେ ଜାଣିଥିବେ। ତ ମୁଁ ଏମିତି କରିଥିଲି ଚିତଉ ଅମାବାସ୍ୟାରେ ଚିତଉ ପିଠା। ତ ଏମିତି ଚାରିପଟେ ପାଣି ଦେଇଦେବି। ତାକୁ 5ରୁ 10 ମିନିଟ୍ ବସେଇବା। ମଝିରେ ମଝିରେ ଟିକେ ପାଣି ଦେଉଥିବା ପାଣି, କାରଣ ସେଇଟା ଷ୍ଟିମ୍ର ହେବ, ପାଣି ଦ୍ୱାରା ହିଁ ହେଇଥାଏ। ତ ଚିତଉ ପିଠାକୁ ଓଲଟା ଯାଇନଥାଏ। ତ ଏବେ ଚାଲନ୍ତୁ ଦେଖିବା ମୋର ଚିତଉ ପିଠା କେମିତି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ତାକୁ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚିତଉ ପିଠା ଏଇଠି ବନିଗଲା ଫାଇନାଲି। ତାକୁ ସାଇଡ଼ରୁ ଟିକେ ଭଲସେ, ମାନେ ସାଇଡ଼ରୁ ଇଏ କରି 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 ଆମେ ଉଠେଇ ଉଠେଇ ପୁରା ପିଠାକୁ ଉଠେଇବା। ଦେଖିଲେ, ମୋର ଏଥିରେ ଚିତଉ ପିଠା ଉଠିଗଲା। ଭଲ କଡ଼େଇ ଥିଲେ ବି ବଢ଼ିଆ ସେ ବନେଇ ହେବ। ଦେଖନ୍ତୁ, ଏବେ ମୋ ଚିତଉ ପିଠା ବନିଗଲା। ବହୁତ ନରମ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆପଣମାନେ ବି ଏମିତି ବନାନ୍ତୁ। ଟିକେ ଅଧିକା ନଡ଼ିଆ ପକାଇଲେ ସେ ବହୁତ ସଫ୍ଟ ହେଇଥାଏ। ତ ରହୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ ପ୍ଲିଜ୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।